ନମସ୍କାର, ମୁଁ ହେଉଛି ଧରିତ୍ରୀ ସାହୁ ଓ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସେସ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ସେଭେନ୍ଥ କ୍ଲାସ୍ର ଫାଷ୍ଟ ରାଜନୀତି ବିଜ୍ଞାନର ଫାଷ୍ଟ ପାଠ ଓ ସମ୍ବିଧାନ। ସମ୍ବିଧାନ କହିଲେ କ'ଣ ବୁଝ, ସମ୍ବିଧାନର ଆମକୁ ଆବଶ୍ୟକତା କ'ଣ, ଏସବୁ ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ। ସମ୍ବିଧାନକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ସେଗୁଡ଼ିକ ହେଲା ଲିଖିତ ସମ୍ବିଧାନ ଆଉ ଗୋଟେ ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ କହିଲେ ଲିଖିତ ସମ୍ବିଧାନକୁ ହିଁ ବୁଝାଏ। ଏଥିରେ ସରକାରଙ୍କର କ୍ଷମତା, ସରକାରଙ୍କର ସଂଗଠନ, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ, ଜନସାଧାରଣଙ୍କର କର୍ତ୍ତବ୍ୟ, ଜନସାଧାରଣଙ୍କର ଅଧିକାର ବିଷୟରେ ଲିପିବଦ୍ଧ ହୋଇଥାଏ। ମାତ୍ରାଧିକ ବ୍ୟାପକ ଅର୍ଥରେ ଆମେ ଯଦି ସମ୍ବିଧାନକୁ ବୁଝିବା, ତାହେଲେ ଲିଖିତ ସମ୍ବିଧାନର ନୀତି ସହିତ ଅଲିଖିତ ସମ୍ବିଧାନ, ଯାହାକି ସାମାଜିକ ପରମ୍ପରା, ପ୍ରଥା, ଚଳଣି ଉପରେ ଯାହାଦ୍ୱାରା ଯାହା ରାଷ୍ଟ୍ର ଓ ସରକାରଙ୍କର କ୍ଷମତା ପର୍ଯ୍ୟବେସିତ ହୋଇଥାଏ। ଲିଖିତ ସମ୍ବିଧାନ କ'ଣ ଆମେ ଜାଣିବା। ଲିଖିତ ସମ୍ବିଧାନ ହେଉଛି ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହା ସରକାର ଆଉ ଜନସାଧାରଣ ମାନିବା ପାଇଁ ବାଧ୍ୟ। ହଁ, ଲିଖିତ ସମ୍ବିଧାନରେ ସରକାରଙ୍କର କ୍ଷମତା, ସରକାରଙ୍କର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ, ସରକାରଙ୍କର ସଂଗଠନ, ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ କ'ଣ, ଜନସାଧାରଣଙ୍କର କର୍ତ୍ତବ୍ୟ କ'ଣ, ଜନସାଧାରଣଙ୍କର ଅଧିକାର କ'ଣ, ଏଥିରେ ଲିପିବଦ୍ଧ ହୋଇଥାଏ। 1789 ମସିହାରେ, 89 ମସିହାରୁ ଯୁକ୍ତରାଷ୍ଟ୍ର ଆମେରିକାରେ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ଏହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ସର୍ବପ୍ରଥମ ଲିଖିତ ସମ୍ବିଧାନ। ଭାରତରେ ମଧ୍ୟ ଯେଉଁ ସମ୍ବିଧାନ କାର୍ଯ୍ୟକାରୀ ହେଉଛି, ସେହା ମଧ୍ୟ ଲିଖିତ ସମ୍ବିଧାନ ଅଟେ। ଏଇ ଆମେ ଭାରତର ସମ୍ବିଧାନକୁ 1950 ମସିହା ଜାନୁଆରୀ 26 ତାରିଖରେ ଗ୍ରହଣ କରିଥିଲେ। ଭାରତର ସମ୍ବିଧାନକୁ ମଧ୍ୟ ଲିଖିତ ସମ୍ବିଧାନ କୁହାଯାଏ। ଆର୍ଟିକଲ 395 ଅନୁସାରେ ଭାରତର ସମ୍ବିଧାନକୁ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ବୋଲି ଗ୍ରହଣ କରାଯାଇଛି। ଭାରତର ସମ୍ବିଧାନକୁ ଆମେ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ମଧ୍ୟ କହୁ। ଗାର୍ନରଙ୍କର ମତରେ ଲିଖିତ ସମ୍ବିଧାନ ହେଉଛି ଗୋଟିଏ ସୁଚିନ୍ତିତ ଯୋଜନା, ଯାହାକି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଅନୁମୋଦିତ ଓ ପ୍ରଣୀତ ଲାଭ ହୋଇଛି। କେତେଜଣ ସାମ୍ବିଧାନିକ ବିତ୍ ଏହାକୁ ଓ ଲିଖିତ ସମ୍ବିଧାନକୁ ଓ ଗ୍ରହଣ ବୋଲି ମଧ୍ୟ କହିଛନ୍ତି, ଅନ୍ୟ କେତେକ ଏହାକୁ ଗ୍ରହଣ ବୋଲି କହିନାହାନ୍ତି। ଗ୍ରହଣ ନ କହିବାର କାରଣ, କେତେଜଣ ସାମ୍ବିଧାନିକ ବିତ୍ ମାନଙ୍କ ମତରେ ସେ ଲିଖିତ ସମ୍ବିଧାନ ହେଉଛି ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି ଗୋଟିଏ ଲିଖିତ ସମ୍ବିଧାନ ତିଆରି କରିବା, ଅର୍ଥାତ୍ ଗୋଟିଏ ଦରଜିକୁ କୌଣସି ଗୋଟିଏ ବ୍ୟକ୍ତିର ଭବିଷ୍ୟତର ଶରୀରର ବିକାଶକୁ ଆଖି ଆଗରେ ନ ରଖି ବର୍ତ୍ତମାନର ବିକାଶ ଅନୁସାରେ ପୋଷାକଟି ତିଆରି କରିବା ସହିତ ତୁଳନା କରାଯାଇଛି। ଆ ପରେ ଆସିଲା ଅଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ କହିଲେ କ'ଣ ବୁଝେ? ଅଲିଖିତ ସମ୍ବିଧାନ ହେଉଛି କୌଣସି ସାମ୍ବିଧାନିକ ପ୍ରଣୟନ ସଭା ଦ୍ୱାରା ଗଠିତ ହୋଇନାହିଁ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଏହା ଲିପିବଦ୍ଧ ହୋଇନାହିଁ। ଏହାର ଉତ୍ପତ୍ତି ସାମାଜିକ ପ୍ରଥା, ପରମ୍ପରା, ଏହି ଚାଲିଚଳଣି ଏହି ଉପରେ ପର୍ଯ୍ୟବେସିତ ଓ ଏହାର ରାଷ୍ଟ୍ରର ଆଇନ ଓ ସରକାରଙ୍କ ମଧ୍ୟରେ କ୍ଷମତା ମଧ୍ୟ ଏହିପରି ଭାବରେ ପରିଚାଳିତ ହୋଇଥାଏ। ଏ ଅଲିଖିତ ସମ୍ବିଧାନରେ ସମସ୍ତ ଆଇନ ଲିଖିତ ଅବସ୍ଥାରେ ନଥିଲେ ମଧ୍ୟ ଅଳ୍ପ କିଛି ଅଂଶ ଯାହାକି ଲିଖିତ ଆକାରରେ ଅଛି। ଗାର୍ନରଙ୍କ ମତରେ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ ଅବସ୍ଥାରେ ଥିଲେ ମଧ୍ୟ ସମସ୍ତ ଆଇନ ଅଲିଖିତ ଅଂଶ ଅଲିଖିତ ଅବସ୍ଥାରେ ନାହିଁ। ଏହାର ଅର୍ଥ ଅଲିଖିତ ଆଇନରେ ମଧ୍ୟ କିଛି ଆଇନ ଯାହାକି ଲିଖିତ ଭାବରେ ରଖାଯାଇଛି।
ଆ ପରେ ଆସିଲା ଆମେ ଜାଣିବା ଅଲିଖିତ ସମ୍ବିଧାନ, ଲିଖିତ ସମ୍ବିଧାନ। ଆ ପରେ ଜାଣିବା ନମନୀୟ ସମ୍ବିଧାନ କ'ଣ, ଅନମନୀୟ ସମ୍ବିଧାନ କ'ଣ। ଫାଷ୍ଟ ଦେଖ, ଅନମନୀୟ ସମ୍ବିଧାନ କ'ଣ? ଅନମନୀୟ ସମ୍ବିଧାନ ହେଉଛି ଯେ ଏହି ସମ୍ବିଧାନ ଯାହାକି ସଂଶୋଧନ ଓ ପରିବର୍ତ୍ତନ କରିବାରେ କଷ୍ଟସାଧ୍ୟ ହୋଇଥାଏ। ଆଉ ଅଲିଖିତ ଅନମନୀୟ ସମ୍ବିଧାନ କଷ୍ଟସାଧ୍ୟ ହୋଇଥାଏ। ନମନୀୟ ସମ୍ବିଧାନ କ'ଣ? ତାର ଠିକ୍ ବିପରୀତ। ଏହାକୁ ପରିବର୍ତ୍ତନ, ଏହି ସମ୍ବିଧାନକୁ କିଛି ତ୍ରୁଟି ଥିଲେ ପରିବର୍ତ୍ତନ କି ଭବିଷ୍ୟତରେ କିଛି ଜିନିଷକୁ ନେଇ ଯଦି ଏହାର ପରିବର୍ତ୍ତନ ଥାଏ, ତେବେ କଷ୍ଟସାଧ୍ୟ ହୋଇନଥାଏ। ଆଜି ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ନମନୀୟ ସମ୍ବିଧାନ, ଅନମନୀୟ ସମ୍ବିଧାନ ବିଷୟରେ ପୁରା କ୍ଲିଅରଲି କହିବି। ଧନ୍ୟବାଦ।